ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ୭୨ତମ ବନ ମହୋତ୍ସବ ସପ୍ତାହ 2021। ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁର ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିବା ବେଳେ Gajapati DFO Sangram Keshari Behera, Paralakhemundi HDFC bank manager Subrata Choudhury, operation manager Jagannath ପାଢ଼ୀଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟଟି HDFC ବ୍ୟାଙ୍କର ସହଯୋଗରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥିମାନେ ବିଭିନ୍ନ ଚାରାଗଛମାନ ଲଗାଇ ଏହି ବନ ମହୋତ୍ସବ ସପ୍ତାହ 2021 ପାଳନ କରିଥିଲେ।
ଯେ ଜୁଲାଇର ପ୍ରଥମ ସପ୍ତାହ ସାଧାରଣତଃ ଭାବେ ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଏ। ଏହି ସପ୍ତାହରେ ଆମେ ବନ ମହୋତ୍ସବ ପାଳନର ଅବସରରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, କର୍ପୋରେଟ୍ ସେକ୍ଟର, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିବିଶେଷ ସହ ମିଡ଼ିଆ ବନ୍ଧୁମାନଙ୍କ ସହ ଏହି ଉତ୍ସବ ପାଳନ କରିଥାଉ। ଏହାର ତାତ୍ପର୍ଯ୍ୟ ମୁଖ୍ୟ ଭାବରେ ଆମେ ଦେଖିବାକୁ ଗଲେ ସାଧାରଣ ଜନମାନସରେ ଗୋଟେ ସଚେତନତା ସୃଷ୍ଟି କରିବା, ଯାହାଫଳରେ ବର୍ତ୍ତମାନ ପରିସ୍ଥିତିକୁ ଆମେ କିପରି ଭାବରେ ସାମ୍ନା କରିପାରିବା, ଯେଉଁ ପରିବେଶର ଅସନ୍ତୁଳନ ଦେଖାଯାଇଛି ଏବଂ ଉତ୍ତାପର ବୃଦ୍ଧି ହେଉଛି, ଏହି ଉତ୍ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ କିପରି ଭାବରେ ନିରାକରଣ କରିପାରିବା, ସେଥିପାଇଁ ବନ ବିଭାଗ ଦ୍ୱାରା ବିଭିନ୍ନ ଅନୁଷ୍ଠାନମାନଙ୍କୁ ସାଙ୍ଗରେ ନେଇ ଏଇଟା ହେଉଛି ଗୋଟେ ପଦକ୍ଷେପ, ଯେଉଁଥିରେ ଆମେ ବ୍ୟାପକ ପରିମାଣର ବୃକ୍ଷରୋପଣ କରିବା।
ଏହି ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟରେ ମୋଟ 1000 ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି। ଏହି ବନ ମହୋତ୍ସବ କାର୍ଯ୍ୟଟି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ କେ ଆନନ୍ଦ ବାବୁ, ଶିକ୍ଷକ ସୁବ୍ରତ ପଣ୍ଡାଙ୍କ ସହ HDFCର ଅଧିକାରୀ ଏବଂ କର୍ମଚାରୀମାନେ ଏହି ମହୋତ୍ସବକୁ ପରିଚାଳନା କରିଥିଲେ।